ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରିଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅନୁଗୁଳ ଜିଲ୍ଲାରେ ପହଞ୍ଚି ଯାଇଛୁ। ଆମ ପଛଆଡ଼େ ମଧ୍ୟ ଦେଖିପାରୁଥିବେ, ଆମେ ଜରବେରା ଫିଲ୍ଡରେ ଗୋଟେ ଅଛୁ। ତ ଆଜି ଆପଣଙ୍କୁ ଏଇ ଜରବେରା ଚାଷ ଉପରେ କେମିତି ଚାଷ କରିପାରିବେ, ଆମେ ଯୁବଚାଷୀଙ୍କ ସହିତ ଭେଟେଇବୁ ଆଉ ପଚାରି ବୁଝିବୁ। ତ ଆମେ ସେ ଭାଇଙ୍କର ଭିଡ଼ିଓ ଆଗରୁ ମଧ୍ୟ ଦେଖିଛୁ ଆଉ ଗୋଲାପ ଫୁଲ କେମିତି ଚାଷ କରିଥିବେ ସେ ବାବଦରେ ଆମେ କରିଛୁ। ତ ସେ ଭିଡ଼ିଓରେ ମଧ୍ୟ ଆମେ କହିଛୁ କେମିତି ପଲି ହାଉସ୍ ଆପଣ ସେଟଅପ୍ କରିବେ, ସରକାରୀ ସୁବିଧା କ'ଣ ରହିଛି, ତ ସବୁ ଜିନିଷ ଆମେ କଭର୍ କରିଛୁ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡାହାଣ ପାଖରେ ଉପରେ ଦେଖିବେ I button ଅଛି, I ବଟମ୍ରେ ଯାଇ ଆପଣ ଗୋଲାପ ଫୁଲ ଚାଷ ଉପରେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଯୁବ ଚାଷୀଙ୍କ କଥା କହୁଥିଲୁ ସେ ଆମ ଗ୍ରହଣରେ ଅଛନ୍ତି। ତ ଆପଣଙ୍କୁ ନମସ୍କାର।
ନମସ୍କାର,
ଆମର ଏଗ୍ରିଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ଚାଷୀ ଭାଇମାନେ, ଆମର ଯେଉଁ ଯୁବ ଚାଷୀ ଆମ ଆଗରୁ ମଧ୍ୟ ଭିଡ଼ିଓ ଦେଖିଥିବେ ଗୋଲାପ ଚାଷ ଉପରେ, କେମିତି ପଲି ହାଉସ୍ରେ ଗୋଲାପ ଚାଷ ହେଉଛି। ତ ଆଉ ଥରେ ଆପଣଙ୍କର ଟିକେ ପରିଚୟଟା ଟିକେ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ କାର୍ତ୍ତିକ ହୃଦୟ ଚନ୍ଦନ ପ୍ରଧାନ। ଆମ ଏଇ ପଲି ହାଉସ୍ଟା ତାମ୍ବୁର ଖମାରଠାରେ ସିଚୁଏଟେଡ଼।
ତ ଆମର ଏ ଯେଉଁ ଜରବେରା ଚାଷ, ତ ଆମର ଜରବେରା ଚାଷର କେମିତି କ'ଣ ଚାହିଦା ରହିଛି, କେମିତି କ'ଣ ଫାର୍ମିଂ କରିହେବ?
ଆଜ୍ଞା। ଜରବେରାର ମାର୍କେଟିଂ ପର୍ଟିକୁଲାର ସିଜିନ୍ ଟାଇମ୍ରେ ବହୁତ ହେଭି ରୁହେ। ସେତେବେଳେ ଆପଣଙ୍କୁ ମାନେ ହ୍ୟୁଜ୍ କଷ୍ଟ, ତାର ଫୁଲର କଷ୍ଟ ବି ବଢ଼ିଯାଏ ଆଉ ଡିମାଣ୍ଡ ବି ହ୍ୟୁଜ୍ ରହେ, ଯେଉଁଟାକି ଆପଣ ଦେଇପାରିବେନି, ମାନେ ସପ୍ଲାଏ ବି ଦେଇପାରିବେନି। ବଟ୍ ଅଫ୍ ସିଜିନ୍ରେ ମାର୍କେଟିଂ ଟିକେ ସ୍ଲୋ ରହେ, ଯେଉଁଟାକି ଟିକେ କଷ୍ଟ ହୁଏ ଫାର୍ମରଙ୍କୁ ସେତେବେଳେ ମେଣ୍ଟେନ୍ କରିବାଟା।
ଆଜ୍ଞା। ତ ଏଇ ଯେଉଁ ଆମର ଜରବେରା ଫୁଲ ରହିଛି, ତ କେତେ ଭେରାଇଟିର ଆପଣ କେତେ କଲର୍ର ଫୁଲ ରଖିଛନ୍ତି?
ଆଜ୍ଞା। ଆମର ଏଠି 9ଟା କଲର୍ ଅଛି। ଗୋଟେ ବେବି ପିଙ୍କ, ରାନୀ ପିଙ୍କ, ଆଉ ୟେଲୋ, ବେସିକ୍ ୟେଲୋ ଗୋଟେ ରହୁଛି, ବ୍ଲାକ୍ ସେଣ୍ଟର ବ୍ଲାକ୍ ୟେଲୋ ଗୋଟେ ରହୁଛି, ହ୍ୱାଇଟ୍ ରହୁଛି, ଅରେଞ୍ଜରେ 2ଟା କଲର୍ ରହୁଛି, ରେଡ଼୍ରେ 2ଟା କଲର୍ ରହୁଛି।
ଆଜ୍ଞା। ତ ଫୁଲଟା ଦେଖିବା ପାଇଁ ବହୁତ ସୁନ୍ଦର।
ଆଜ୍ଞା।
ତ ମାର୍କେଟରେ କେମିତି ଲୋକ ଆକୁ ଆକୃଷ୍ଟ ହୁଅନ୍ତି ଦେଖିକି, କିମ୍ବା କେମିତି କ'ଣ ଆର ରହିଛି?
ଜରବେରାଟା ଗୋଟେ କ'ଣ କହିଲେ, ଇଏ ଯଦି ଆପଣ ତା ନାଡ଼ା ରହୁଛି ତାର, ସେଥିରେ ପାଣି ଯଦି ଲାଗିଲା, ସେ ଆପଣଙ୍କୁ ପୁରା ଲାଗିବ କି ଗୋଟେ ପ୍ଲାଷ୍ଟିକ୍ ଫୁଲଟେ ଲାଗିଛି।
ଆଜ୍ଞା।
ଆଉ ଏଇ ଫୁଲର ଫାଷ୍ଟ ପ୍ରାୟ ହେଲା ଇଏ ସାଇନିଂ ବହୁତ ଦିଏ, ଲାଇଟିଂ। ଆଉ ଏଭ୍ରି ଡେକୋରେଟର କାମରେ ଆପଣ ଜରବେରା ହିଁ ପାଇବେ। ଆଉ ଡେକୋରେଟ୍ ପାଇଁ ଫାଷ୍ଟ ଚଏସ୍ ହେଲା ଡେକୋରେଟର ମାନଙ୍କର ଜରବେରା, ଆଉ ସେଇଟା ହିଁ ସୁନ୍ଦର ଲାଗେ।
ଆଜ୍ଞା। ଆମେ ମଧ୍ୟ ଦେଖିଛୁ ଯେ ବହୁତ ବାହାଘର କିମ୍ବା ସାଜସଜ୍ଜା ଯେଉଁ ଜିନିଷରେ ବି ହଉ, ଜରବେରା ଫୁଲର ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମର ଯେଉଁ ଜରବେରା ଯେଉଁ ଆପଣ ଗଛ ଲଗେଇଛନ୍ତି, ଏଇଟା କେଉଁ ମାନେ ଭେରାଇଟି କିମ୍ବା କ'ଣ କେମିତି ରହିଛି ଆର?
ଜରବେରାର କିଛି ଭେରାଇଟି ନଥାଏ, ତାର ଗୋଟେ ଭେରାଇଟି। ବଟ୍ ଏଇଟା ଜରବେରାଟା ଫୁଲି ଟିସ୍ୟୁ କଲଚର ଗଛ, ବହୁତ ସେନ୍ସିଟିଭ୍ ଗଛ। ଆପଣ ଇଏ ତ ବାହାରେ ଯେମିତି ଗୋଲାପ ଆମର କହୁଥିଲେ କି ବାହାରେ ଫାର୍ମିଂ ହେଇଯିବ, ଇଏ ହେଇଯିବ, ସେ ନୁହଁ। ଇଏ ଲାବୋରେଟୋରୀ ଦ୍ୱାରା ଡେଭଲପ୍ କରାଯାଏ।
ଆଜ୍ଞା।
ଏ କମ୍ପାନୀ ବହୁତ ବଡ଼ ବଡ଼ କମ୍ପାନୀ, ସେ ଦୁଇଟା ଅଛନ୍ତି ମୁଁ ଜାଣିବା ଭିତରେ ଦୁଇଟା, ଅନ୍ୟ ଛୋଟ ମୋଟ ଅଛନ୍ତି, କିନ୍ତୁ ସେ ଦୁଇଟା କମ୍ପାନୀର ପ୍ଲାଣ୍ଟ ବେଶୀ ଜ୍ୟାଦାତର ଚାଲେ। ଗୋଟେ ହେଲା ରାଇଜ୍ ଆଣ୍ଡ ସାଇନ୍ ଆଉ ଗୋଟେ କେପ୍।
ଆଜ୍ଞା।
ଆମର ଏଇ ଯେଉଁ ସ୍ଲଟ୍ଟା ଅଛି ରାଇଜ୍ ଆଣ୍ଡ ସାଇନ୍ର ପ୍ଲାଣ୍ଟ ଏଗୁଡ଼ାକ।
ତାହେଲେ ଯେଉଁ କମ୍ପାନୀ କଥା କହୁଛନ୍ତି, କେଉଁ କମ୍ପାନୀ ଆପଣଙ୍କୁ ଏଇଟା କେଉଁଠୁ ଆଣୁଛନ୍ତି?
ଏଇଟା ପୁନେର ରାଇଜ୍ ଆଣ୍ଡ ସାଇନ୍ ବୋଲି ସେ ହ୍ୟୁଜ୍ ବଡ଼, ବହୁତ ବଡ଼ କମ୍ପାନୀ।
ଆଚ୍ଛା, ଯେଉଁଟା କହିଲେ କି ରାଇଜ୍ ଆଣ୍ଡ ସାଇନ୍ର ଯେଉଁ କମ୍ପାନୀ ରହିଛି ସେଇଠୁ ଆପଣ ଡାଇରେକ୍ଟ ଆଣୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆମର ଯେଉଁ ଆଣୁଛନ୍ତି, କେମିତି କ'ଣ ଏଇଟା ଚାରା କେତେ ଟଙ୍କା ପଡ଼ୁଛି କିମ୍ବା ଆପଣଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କ'ଣ ରହିଛି?
ଏଇଟା ତ ମୁଁ ଯେତେବେଳେ 2-3 ବର୍ଷ ତ ପୂର୍ବରୁ ଆଣା ହେଇଥିଲା, ସେତେବେଳେ ଆପଣଙ୍କ ଗଛର ପ୍ଲାଣ୍ଟ କଷ୍ଟ ଥିଲା ସେଠି 33 ରୁପିଜ୍।
ଆଜ୍ଞା।
ତାପରେ ଏକ୍ସଟ୍ରା ଟ୍ରାନ୍ସପୋର୍ଟେସନ୍ ସବୁ ବାଇ ଭେହିକିଲ୍, ବାଇ ରୋଡ଼ ଆସିଥିଲା ସବୁ, ପର୍ସନାଲ୍ ଗାଡ଼ି କରି।
ଆଜ୍ଞା।
ସେତେବେଳେ ସେ 65,000 ନେଇଥିଲେ।
ଆଜ୍ଞା।
ଆଜ୍ଞା।
ତେବେ ଯେଉଁ ଆମେ ଜରବେରା ଚାଷ କରିବା ପୂର୍ବରୁ କେମିତି ମାଟି ପ୍ରସ୍ତୁତ କରିବା କଥା, କେମିତି କ'ଣ କରିବା?
ବେସିକାଲି ସଏଲ୍ ଟ୍ରିଟମେଣ୍ଟଟା ଆପଣ ଯେଉଁ ରୋଜ୍ ଟାଇପ୍ର ସେଇ ଗୋଟେ ଟାଇପ୍ର ହୁଏ। ଯଦି ଆପଣଙ୍କ ମାଟି ପାଣିର ଟେଷ୍ଟ କରିବେ, ଯଦି ରିପୋର୍ଟରେ କିଛି 19-20 ହେଲା, ତାକୁ ଆପଣ ସେଇ ହିସାବରେ ଦେବେ। ଆପଣ ଆଗ୍ରୋନିଷ୍ଟ ଗୁଡ଼ାକ ବି ସଜେଷ୍ଟ କରାନ୍ତି ଆମକୁ, କମ୍ପାନୀର ଯେଉଁ ଆଗ୍ରୋନିଷ୍ଟ ଥାନ୍ତି ସଜେଷ୍ଟ କରାନ୍ତି ସଏଲ୍ରେ କ'ଣ ଆପ୍ଲିକେସନ୍ ଦେବା ପାଇଁ। ଆଉ ଆପଣ କିନ୍ତୁ ଫାର୍ଷ୍ଟ ଗୋଟେ ଆମକୁ ଫ୍ୟୁମିଗେସନ୍ କରିବାକୁ ପଡ଼େ। ଆଇଦର କିଛି ଗୋଟେ ଫର୍ମାଲିନ୍ ଦେଇକି କରନ୍ତି, ମୁଁ କିନ୍ତୁ H2O2 ଦେଇକି, ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ଦେଇକି ଯେଉଁ ଫ୍ୟୁମିଗେସନ୍ କରିଥିଲି, ଯେଉଁଟାକି ମାଟିର ଯାହା ଇନସେକ୍ଟ ଥିବେ ସେ ମରିଯିବେ।
ମରିଯିବେ। ତାହେଲେ ଆମର ଯେଉଁ ଆ ପାଇଁ ବି ମଧ୍ୟ ଡ୍ରିପ୍ ଇରିଗେସନ୍ ଆବଶ୍ୟକତା ରହିଛି?
ପଲି ହାଉସ୍ରେ ଡ୍ରିପ୍ ଇରିଗେସନ୍ଟା ଏସେନ୍ସିଆଲ୍। ଆପଣ ହ୍ୟୁଜ୍ ଜାଗାରେ ଯେତେବେଳେ କଲ୍ଟିଭେସନ୍ କରିବେ, ସେତେବେଳେ ଆଉ ମାନୁଆଲି ଦେବାଟା ପାଣିଟା ଟୁ ଡିଫିକଲ୍ଟ। ଆମେ ଏଥିରେ ଦେଲୁ, 15 ମିନିଟ୍ ୱାଟର ଚଲେଇଦେଲୁ, ଯେଉଁଥିରେ ଆମ ଫର୍ଟିଗେସନ୍ ସରିଗଲା, ୱାଟର ପାଣିର ସେ ଟେନସନ୍ ଗଲା। ଆଉ ଯଦି ଆପଣ ନ କରୁଛନ୍ତି କ୍ଲାଇମେଟ୍ କଣ୍ଟ୍ରୋଲ୍ ପାଇଁ, ଆମେ ଧରନ୍ତୁ ଜରବେରା ଦେଇଛୁ ଫଗର, ଯେତେବେଳେ ଅଧିକା ଟେମ୍ପରେଚର ଫଗର ଚଲେଇବାର ଥିବ, ଯଦି ଆପଣ ଇରିଗେସନ୍ ସିଷ୍ଟମ୍ ନ କରିଥିବେ, ସେଇଟା ଚଲେଇ ପାରିବେନି, ଟେମ୍ପରେଚର କଣ୍ଟ୍ରୋଲ୍ କରିପାରିବେନି। ଏବେ ତ ଛାଡ଼ନ୍ତୁ, ୱିଣ୍ଟର ଅଛି ଅଲଗା କଥା, ସମର ଟାଇମ୍ରେ ତ ଫଗର ନିହାତି ଚଲେଇବାକୁ ପଡ଼େ ମିଡ୍ ହଁ, ଟୁ ଟାଇମ୍ସ ଚଲେଇବାକୁ ପଡ଼େ।
ଟେମ୍ପରେଚର କଣ୍ଟ୍ରୋଲ ପାଇଁ। ତାହେଲେ ଆମର ଯେଉଁ ସାର କେମିତି ପରିଚାଳନା କରୁଛନ୍ତି, ଆର ରୋଗ ପୋକ କ'ଣ କେମିତି କିଛି ରହୁଛି କି?
ଫର୍ଟିଗେସନ୍ଟା ତ ଜେନେରାଲି ଏଇଟା NPK use ହୁଏ। ତ NPKଟା ଆମେ ଦୁଇଟା କ୍ୟାଲସିୟମ୍ ଗୋଟେ
ମାନେ ଏଟା ନ୍ୟୁଟ୍ରିଏଣ୍ଟ NPK ଆପଣ ଦେଉଛନ୍ତି?
ୱାଟର ସଲ୍ୟୁବଲ୍, ସେଇଟା ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର। ସେଇଟା ଆମର ଡେ ୱାଇଜ୍ରେ ଥାଏ। ୱିକଲି 5 ଡେଜ୍ ଆମେ ଦେଉ, 2 ଡେଜ୍ ଅଫ୍ ରହେ, ଗୋଟେ ନର୍ମାଲ୍ ୱାଟର ଦେଉ, ଆଉ ଗୋଟେ ଡେଜ୍ରେ ଆମେ କିଛି ଦେଖିକି, କଣ୍ଡିସନ୍ ଦେଖିକି କିଛି ନ୍ୟୁଟ୍ରିଏଣ୍ଟ ବି ଦେଇଦେଉ ଡ୍ରିପ୍ରେ, ହ୍ୟୁମିକ୍ ଏସିଡ଼୍ କିଛି ଦେଉ ରୁଟ୍ ଗ୍ରୋଥ୍ ପାଇଁ, ଲିକ୍ୱିଡ଼ ଇଏଟା ହ୍ୟୁମିକ୍ଟା। ଆଉ ଆପଣଙ୍କର
ଚାରା ଯେଉଁ ଆମର ଏଇ ଯେଉଁ ଆପଣଙ୍କର ରହୁଛି ଟିସୁ କଲଚର ଯେଉଁ ଆମର କହିଲେ, ତ ଏଇଟା କେତେ ଦିନ ଗଛ ଲଗାଇଲା ପରେ କେତେ ଦିନ ଆପଣଙ୍କର ପରେ ଏଇଟା ଅମଳ ଦେଉଛି, ଆଉ କେତେ ଦିନ ଏଟା ଲାଇଫ୍ ଟାଇମ୍ଟା କେତେ ଆର ଗଛ?
ଆଜ୍ଞା। ୟାର ବଡ଼ ଆସିବ ଭାରି, ଗଛ ଛୋଟ ଟାଇମ୍ରେ ବି ବଡ଼ ଆସିବ ଭାରି, ଗୋଟେ ଗୋଟେ ବଡ଼ ଆସିବ। କିନ୍ତୁ ଆପଣ ଦେଢ଼ ବର୍ଷରେ ନେଇପାରିବେ ପ୍ରଡ଼କ୍ଟ, ଦେଢ଼ ମାସ ପରେ ନେଇପାରିବେ ପ୍ରଡ଼କ୍ସନ୍, 2 ମନ୍ଥସ୍ ପରେ ନେଲେ ବେଟର୍ ଗଛ ପାଇଁ ବେଟର୍, ଆପଣ ପ୍ରଡ଼କ୍ସନ୍ ବି ଭଲ ରହିବ ଲାଇଫ୍ ଲଙ୍ଗ୍।
ତାହେଲେ ଯେମିତି ଗୋଲାପରେ କହିଥିଲେ
ସେଇଟା 4 ମାସ ଲାଗେ, ଇଏ 2 ମାସ ପରେ ନେଲେ।
ନାଇଁ, ଯେଉଁ ଆପଣ କହିଥିଲେ ଯେଉଁ ବଡ଼ ଆସେ, ତ ଏଠି ବି ସେମିତି ବଡ଼ ଭାଙ୍ଗି ଦିଅନ୍ତି?
ପ୍ରଥମ ବଡ଼ ଯେତେ ଆସିବ ବଡ଼ ଭାଙ୍ଗିବାକୁ ପଡ଼େ, କାରଣ ଗଛ ଗ୍ରୋଥ୍ ଦେବାର ଅଛି। ଟିନ୍ ଏଜ୍ରୁ ପ୍ରଡ଼କ୍ସନ୍ ନେଲେ ଗଛର ବି ଲାଇଫ୍ ଟାଇମ୍ କମିଯିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଗଛକୁ କେତେ ଦିନ ମୁଁ ଫାଷ୍ଟ ଇନିସିଆଲି ଷ୍ଟେଜ୍ରେ ଫ୍ରି ଦେଇପାରିବି, ସେ ଗ୍ରୋଥ୍ ହେଲା ପରେ ପ୍ରଡ଼କ୍ସନ୍ ନେଲେ ବେଟର୍ ହେବ। କାରଣ ଆମ ଫର୍ଟିଗେସନ୍ଟା ଆଫ୍ଟର 2 ମନ୍ଥ ପରେ ଆମେ ଷ୍ଟାର୍ଟ କରୁ। ଯାହା ତା ପୂର୍ବରୁ ଯାହା ହୁଏ ଡ୍ରିଚିଂ କରାଯାଏ, ମୂଳରେ କିଛି କିଛି ଦିଆ ହୁଏ, ସ୍ପ୍ରେରେ ଦିଆ ହୁଏ।
ତାହେଲେ ଆମର ଏଇ ଯେଉଁ ଲାଇଫ୍ ଟାଇମ୍ ଆର କେତେ ବର୍ଷ ରହୁଛି?
ୟାର ବି ଲାଇଫ୍ ଟାଇମ୍ ସେଇ 4 ଇୟର୍ କମ୍ପାନୀ ତରଫରୁ ଗାଇଡ଼ଲାଇନ୍ ହେଉଛି। ମୋର ତ 2 ବର୍ଷ ହେଲାଣି। ମୋତେ ଲାଗୁଛି
ଏବେ ଅମଳ କେମିତି ଦେଉଛି, ଭଲ ଦେଉଛି?
ୱିଣ୍ଟର ଟାଇମ୍ରେ ନିହାତି ଅମଳ ଟିକେ ବଢ଼ିଯାଏ। ଖରା ଦିନେ ଟେମ୍ପରେଚର, ଯେହେତୁ ଆମର ଏଠି ଟେମ୍ପରେଚର 45 ଡିଗ୍ରୀ ଏବଭ୍ ପଳାଏ, ସେତେବେଳେ ଟିକେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଫୁଲର କ୍ୱାଲିଟିରେ ଟିକେ ଡିଫର ଆସେ, ବଟ୍ ୱିଣ୍ଟରରେ କିଛି ପ୍ରୋବ୍ଲେମ୍ ହୁଏନି।
ଆଜ୍ଞା, ତେବେ ଆମର ଆପଣଙ୍କର ଏଇଠୁ ଯେଉଁ କେତେ ଅମଳ ହେଉଛି ଦିନକୁ, କେତେ ପିସ୍ କିମ୍ବା କେତେ କେଜି କିମ୍ବା କେତେ?
ଏଇଟା ତ ଆମେ ପର ଗୋଟେ ଦିନ ଛାଡ଼ି ଗୋଟେ ଦିନ ମୁଁ ହାରଭେଷ୍ଟିଂ କରୁଛି, ମାନେ ପ୍ରଡକ୍ସନ୍ ବାହାର କରୁଛି। ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ 3000 ପ୍ଲସ୍ ଫୁଲ ବାହାରୁଛି।
ମାନେ 3000 ଷ୍ଟିକ୍?
ଷ୍ଟିକ୍, ଯେଉଁଟାକି ଆମେ ବଞ୍ଚରେ କାଉଣ୍ଟ କରୁ, ଆଉ ମାର୍କେଟରେ ସେଇଟା ବଞ୍ଚ କହନ୍ତି। ପ୍ରତି 10ଟା ଫୁଲରେ ଗୋଟେ ଆମେ ପ୍ୟାକିଂ କଲା ପରେ ପଲିଥିନ୍ ଫୁଲଟାକୁ ପ୍ରତି 10ଟା ଫୁଲରେ ଗୋଟେ ବଞ୍ଚ ହୁଏ। ତ ଆପଣ ବଞ୍ଚରେ ଯଦି କାଉଣ୍ଟ କରନ୍ତି, ଆମ ଗୋଟେ ଦିନ ଛାଡ଼ି ଗୋଟେ ଦିନ 350 ବଞ୍ଚ ବାହାରୁଛି। ମେ ବି ଆଉ ଟିକେ କିଛି ଦିନ ଗଲା ପରେ ଆଉ ଟିକେ ପ୍ରଡ଼କ୍ସନ୍ ବଢ଼ିଯିବ, ଯେହେତୁ ଲକଡାଉନ୍ ପାଇଁ ଆମର ଟିକେ ମେଣ୍ଟେନାନ୍ସରେ ବି ଟିକେ ଆମର ମାନେ ସ୍ଲୋ ଥିଲୁ, ତ ଏବେ ଚାଲିଛି, ସେ ବଢ଼ିଯିବ।
ତ ଲକଡାଉନରେ ଯେଉଁ ଆପଣ କହିଲେ, କେମିତି କ'ଣ କ୍ଷତି ସହିଲେ କିମ୍ବା କେମିତି ସେତେବେଳେ ପରିଚାଳନା କରୁଥିଲେ?
ସେଇଟା ଲକଡାଉନରେ ତ ଲସ୍ ତ ସେଇଟା ଗୋଟେ କଥା, ଆମେ ଲସ୍ ପରେ ଡବଲ ଲସ୍, କାରଣ ଆପଣ ପ୍ରଡ଼କ୍ସନ୍ କିଛି ନାହିଁ, ଆପଣ ଖର୍ଚ୍ଚ କଲେ, ଯେଉଁଟାକି ଆପଣ କିଛି ପାଇବେନି, କିଛି ଦେବେନି, ସେଇଟା ଗୋଟେ ଲସ୍ ୱାନ୍ ଟାଇମ୍ ଛାଡ଼ନ୍ତୁ। ଆମେ କିଛି ରିଟର୍ନ ପାଇବୁନି କିନ୍ତୁ ଇନଭେଷ୍ଟ କରିବୁ। ଆପଣ ତ କମ୍ ସେ କମ୍ ଲେବର କଷ୍ଟଟା ଦେବେ, ଯେଉଁ 4 ଜଣ କି 5 ଜଣ ଡେଲି କାମ କରିବା କଥାଟା କରିବେ, ତା ମେଣ୍ଟେନ୍ କରିବେ। ଆପଣ ଇଲେକ୍ଟ୍ରିକ୍ କଷ୍ଟ ଅଛି, ଫର୍ଟିଲାଇଜର ଆପଣ ଧରନ୍ତୁ ଫୁଲ୍ ଡୋଜ୍ରେ ଦେଉଥିଲେ, ହାଫ୍ ଡୋଜ୍ରେ ଫର୍ଟିଲାଇଜର ଦେବେ, କାରଣ ଗଛକୁ ବଞ୍ଚେଇବାର ଅଛି। ଇନସେକ୍ଟ ଲାଗିବେ, ସେଇଟାକୁ ତ ଆପଣ କମ୍ପଲସରି ପ୍ରଡ଼କ୍ସନ୍ ଟାଇମ୍ରେ ଯେଉଁ ଇନସେକ୍ଟ ଦେବେ, ମାନେ ପ୍ରଡ଼କ୍ସନ୍ ନ ନେଲା ଟାଇମ୍ରେ ବି ସେ ଇନସେକ୍ଟ ମେଡ଼ିସିନଟା ନେବାକୁ ବାଧ୍ୟ, କାରଣ ଇନସେକ୍ଟ ଲାଗିଲା ମାନେ ଆପଣ ଟୋଟାଲ୍ ସ୍ଲଟ୍ଟା ପୁରା ଖରାପ ହେଇଯିବ। ଆଜ୍ଞା।
ତାହେଲେ ଆମେ ଯେଉଁ ଏଇଟା ଆପଣ କେତେ ଏକର ଜାଗା ଅଛି ଏଇଟା ବି?
ଜରବେରାଟା ବି 4000 ସ୍କୋୟାର ମିଟର, ଗୋଟେ 1 ଏକର, 1 ଏକର।
ତ ଗୋଟେ ଏକରରେ ତାହେଲେ କେତେ ଗଛ ଚାରା ଲାଗିଛି?
ଆମର ଗୋଟେ ଏକରରେ ଲାଗିଛି 24,000 ପ୍ଲାଣ୍ଟ ଲାଗିଥିଲା। ଯଦି ଆମର ଯେହେତୁ କ୍ଲାଇମେଟ୍ ଚେଞ୍ଜ ହୁଏ, 500 1000 ଗଛ ଡାଇବ୍ୟାକ୍ କରେ। ମୋର ଭୁଲ ନାହିଁ, ଏଇଟା ସବୁଠି କ୍ଲାଇମେଟ୍ ଚେଞ୍ଜ ହେଲା ପରେ କିଛି ଗଛ ଡାଇବ୍ୟାକ୍ କରନ୍ତି, ଗୋଲାପରେ ତ ଟିକେ ଅଧିକା କରେ। ବଟ୍ ମୋ ଫିଲ୍ଡରେ ଜରବେରା ବି କରେ, କିନ୍ତୁ ଜରବେରା ମୋତେ କାହିଁ ହେତେ, ମୁଁ ଯେତିକି ଅଛି ସାଟିସ୍ଫାଏ।
ଆଜ୍ଞା।
ତାହେଲେ ଆମର ଯେଉଁ ମାର୍କେଟ ପ୍ରାଇସ୍ କଥା କହୁଛେ, ତ ଜରବେରାର ଫୁଲର ଷ୍ଟିକ୍ ପ୍ରତି କିମ୍ବା ବଞ୍ଚ ପ୍ରତି କେତେ ପ୍ରାଇସ୍ ଅଛି ମାର୍କେଟରେ, କିମ୍ବା ଆପଣଙ୍କର ପ୍ରାଇସ୍ କେତେ ରହିଛି?
ଜରବେରାର ଗୋଟେ ଡିମେରିଟ୍ କ'ଣ, ଅଫ୍ ଟାଇମ୍ରେ କେହି ପଚାରିବେନି, କାରଣ ଯେହେତୁ ଫୁଲି ଡେକୋରେଟ୍ ଫୁଲ, ତ ବହୁତ ଟାଇମ୍ରେ ଭାରି କଷ୍ଟ ହୁଏ ମାର୍କେଟିଂ କରିବାଟା, ସେତେବେଳେ ଦେବାଟା। ସେତେବେଳେ ପର୍ ପିସ୍ 1.5 ରୁପିଜ୍ରେ ଯାଏ, 1.5 ଟଙ୍କା ହିସାବରେ ବି ଯାଏ, 2 ଟଙ୍କା ହିସାବରେ ଯାଏ। ଏବେ ଧୀରେ ଧୀରେ ଟିକେ ଗ୍ରୋଥ୍ କଲାଣି ମାର୍କେଟ, ଯେହେତୁ ଲକଡାଉନ୍ ଖୋଲିଲାଣି, ପାର୍ସିଆଲି ଖୋଲିଲାଣି, ଡେଭଲପ୍ କଲାଣି ଫୁଲ। ଏବେ 3 ଟଙ୍କା, 4 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ବି ଯାଉଛି। ଲୋକାଲରେ ଯଦି ଅଳ୍ପ ଫୁଲ ଯୋଉଠି ଜଣେ ନେଉଛି, ଡିଷ୍ଟ୍ରିବ୍ୟୁଟର ପାଖକୁ ହେଲେ ନିହାତି ଟିକେ କମ୍ରେ ପଠାଇବାକୁ ପଡ଼ୁଛି। ଏବେ ତ ପ୍ରାୟ ଫୁଲ ଆମର କାଲକାଟା ପଳାଉଛି। ସେଠି ବେସିକାଲି ଟିକେ କମ୍ ରହୁଛି, କିନ୍ତୁ ଆଟ୍ ଏ ଟାଇମ୍ ପଳାଉଛି।
ମାନେ ଜରବେରାକୁ ଆପଣ ଏଇଠୁ ଡାଇରେକ୍ଟ କଲିକତାକୁ ମାର୍କେଟିଂ କରୁଛନ୍ତି?
କଲିକତା ପଠାଉଛି। ନାଇଁ, ଏଠି ଆମର ଜେନେରାଲି ଭୁବନେଶ୍ୱର, କଟକ, ରାଉରକେଲା ଏ ତିନିଟାକୁ ବେସ୍ କରୁଛୁ, ତାପରେ କାଲକାଟା।
ଆଜ୍ଞା, ତାହେଲେ ଆମର ଯେଉଁ ସେଟଅପ୍ କରିଛନ୍ତି ପଲି ହାଉସ୍, ତ ସେଇଟା କ'ଣ ସେମ୍ ଯେମିତି ଆପଣ କହିଥିଲେ ଗୋଲାପ ଫୁଲରେ ଯେମିତି ସେଟଅପ୍ ସେ ସେମ୍?
ସେଇଟା ଷ୍ଟ୍ରକ୍ଚରଟା ତ ଅଲଗା ଜିନିଷ, ପ୍ଲାଣ୍ଟେସନ୍ ଅଲଗା ଜିନିଷ। ଷ୍ଟ୍ରକ୍ଚରଟା ଆପଣ ଯାହା ଏନ୍ଏଚ୍ପିର ଗାଇଡ଼ଲାଇନ୍ ରହୁଛି, ଗୋଲାପରେ ଯାହା, ଅର୍କିଡ଼ରେ ତାହା, ଏଇଟା ଷ୍ଟ୍ରକ୍ଚରଟା ସେମ୍। ଆପଣ ପ୍ଲାଣ୍ଟେସନ୍ ଭିତରେ କ'ଣ କରିବେ ତାପରେ ସେ ଚେଞ୍ଜ ହେଇଯାଏ।
ଆଜ୍ଞା, ତେବେ ଜରବେରା ଚାଷ ଉପରେ ତାହେଲେ ଆମେ ବହୁତ ସାରା ଜିନିଷ ଆପଣ କହିଛନ୍ତି ଆମ ଚାଷୀ ଭାଇମାନଙ୍କୁ। ତ ଆଶା କରୁଛି ଆପଣ ବୁଝିପାରୁଥିବେ କେମିତି ଜରବେରା ଚାଷ ଇଜିଲି ଆପଣ କରିପାରିବେ। ତ କେତେବେଳେ କ'ଣ ଡିମାଣ୍ଡ ରହୁଛି, କ'ଣ ପ୍ରାଇସ୍ ରହୁଛି, ରୋଗ ପୋକ କ'ଣ ରହୁଛି, ଚାରା କେଉଁଠୁ ଆଣୁଛନ୍ତି, ତ ସବୁ ଜିନିଷ ଆପଣ କଭର୍ କରିଛନ୍ତି। ତ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଯେ ଏତେ ଭଲ ଆପଣ ମାନେ କରିକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯୁବପିଢ଼ି ପାଇଁ। ଆଉ ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଆମର ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ, ନମସ୍କାର।